ଭାରତ ରତ୍ନ, ମିସାଇଲ ମ୍ୟାନ ତଥା ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମଙ୍କ ଅଷ୍ଟମ ବାର୍ଷିକ ତିରୋଧାନ ଦିବସ ଉପଲକ୍ଷେ ସାଲେପୁର ଫ୍ରିଡମ ଇଣ୍ଟରନେଶନାଲ ସ୍କୁଲ ପକ୍ଷରୁ ଏକ ବ୍ଲଡ ଡୋନେସନ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଏହି ଆୟୋଜନରେ ମୁଖ୍ୟ ଅତିଥି ଭାବେ ଟାଙ୍ଗୀ ସାଲେପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା, ସାଲେପୁର ତହସିଲଦାର ଓ ଥାନା ଆଇଆଇସି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ଏହି କ୍ୟାମ୍ପରେ ପ୍ରାୟ 200 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ କଟକ ଏସ୍ସିବିରେ ଥିବା ରକ୍ତ ଭଣ୍ଡାରକୁ ପଠାଯାଇଥିଲା।
ରକ୍ତଦାନ ମହାପୁଣ୍ୟ। ତେଣୁ ଏହି ଉକ୍ତିକୁ ଯଥାର୍ଥ କରିବା ପାଇଁ ବୋଲି ଆମେ ଆଜି ଫ୍ରିଡମ ଇଣ୍ଟରନ୍ୟାସନାଲ ସ୍କୁଲ ତରଫରୁ ଏକ ରକ୍ତଦାନ ଶିବିର ଆୟୋଜନ କରିଛୁ ଆମ ଓଡ଼ିଶା ତରଫରୁ, ଆମ ସହଯୋଗରେ। ଏବଂ ଏହାକୁ ଆମେ ଡେଡିକେଟେଡ଼ କରିଛୁ ଆମ ସ୍କୁଲକୁ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ଏପିଜେ ଅବଦୁଲ କଲାମ। ତାଙ୍କର ନୀତି ଅନୁପ୍ରାଣିତ ହେଇ, ତାଙ୍କର ଯେମିତି ଗୋଟେ ଆଇଡ଼ିଓଲୋଜି ଥିଲା ସୋସାଇଟି ପ୍ରତି, ତେଣୁ ତାକୁ ଆମେ ଆମ ଷ୍ଟୁଡେଣ୍ଟମାନଙ୍କ ଦ୍ୱାରା ପ୍ରତିଫଳନ କରିବୁ। ତେଣୁ ତା ପାଇଁ ଏହି ପ୍ରୟାସ।
ମୋ ନାଁ ଡକ୍ଟର ସ୍ମରଣ କୁମାର ନାୟକ। ଆଜି ଡକ୍ଟର ଏପିଜେ ଅବଦୁଲ କଲାମ, ଆମର ପୂର୍ବତନ ରାଷ୍ଟ୍ରପତି, ମିସାଇଲ ମ୍ୟାନ୍, ପିପୁଲ୍ସ ପ୍ରେସିଡେଣ୍ଟ, ତାଙ୍କର ଅଷ୍ଟମ ବାର୍ଷିକ ଦେହାବସାନ ଦିବସ ଆମେ ସ୍ଥାନୀୟ ଫ୍ରିଡମ ଇଣ୍ଟରନ୍ୟାସନାଲ ସ୍କୁଲରେ ପାଳନ କରୁଛୁ।
ସାଧାରଣତଃ ଗୋଟେ ମଣିଷକୁ ବଞ୍ଚିବାକୁ ହେଲେ ରକ୍ତର ନିହାତି ଆବଶ୍ୟକତା। ଏଇ ରକ୍ତ ସଂଗ୍ରହ କରୁଛନ୍ତି ଆମର ସାଲେପୁର ଫ୍ରିଡମ ଇଣ୍ଟରନ୍ୟାସନାଲ ସ୍କୁଲରେ। ଆମେ ଆସି ଆଜି ପହଞ୍ଚିଛୁ। ଆମ ପାଖରେ ସାର୍ ଅଛନ୍ତି ଜଣେ। ସାର୍ଙ୍କୁ ପଚାରି ବୁଝିବା, ସାର୍ କେତେ ୟୁନିଟ୍ ବ୍ଲଡ ସଂଗ୍ରହ କଲେ ଆଉ ଏଇ ବ୍ଲଡ ୟୁନିଟ୍ ସଂଗ୍ରହ କରିବାର ଆଭିମୁଖ୍ୟ କ'ଣ ଥିଲା, କୋଉ ଉପଲକ୍ଷେ ବ୍ଲଡ ଡୋନେସନ କ୍ୟାମ୍ପଟି ଅନୁଷ୍ଠିତ ହେଉଛି? ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଏସ୍ କେ ଜାହାଙ୍ଗୀର ଅଲି। ମୁଁ ଜଣେ ଇଞ୍ଜିନିୟର ଆଉ ମୁଁ ଏ ସ୍କୁଲର ଚେୟାରମ୍ୟାନ୍। ଆମର ସବୁଠୁ ବଡ଼ କଥା କି ଆମ ସ୍କୁଲ ଆମେ ଡେଡିକେଟ୍ କରିଛୁ ଆଜି ଯାହାଙ୍କର ଡେଥ୍ ଆନିଭର୍ସରୀ ଅଛି, ଡକ୍ଟର ଅବଦୁଲ କଲାମଙ୍କର, ତାଙ୍କ ନାଁରେ ଆମେ ସ୍କୁଲଟିକୁ ସମର୍ପିତ କରିଛୁ। ଆଉ ଆଜି ତାଙ୍କର ହେଉଛି ତିରୋଧାନ ଦିନ। ସେଇ ଏଥିରେ ଆମେ ଗୋଟେ ସମାଜରେ ଆମ ପିଲାଙ୍କୁ ଜଣାଇବା ପାଇଁ ଗୋଟେ ବଡ଼ ବ୍ଲଡ ଡୋନେସନ ଆମେ ପିଲାଙ୍କୁ ଏଥିରେ ପ୍ରାଣିତ କରିଛୁ। ଆଉ ପ୍ୟାରେଣ୍ଟସକୁ ଆମେ ସ୍ପେଶିଆଲି ତାଙ୍କୁ କହିଛୁ କି ତମେ ଆଟଲିଷ୍ଟ ତମ ପିଲାଙ୍କ ଆଗରେ ତମେ ହିରୋ ହୁଅ ବ୍ଲଡ ଦେଇକି। ମହା ପୁଣ୍ୟଦାନ।
କେତେ ୟୁନିଟ୍ ବ୍ଲଡ?
ଆମେ ପାଖାପାଖି 250 ଟାର୍ଗେଟ ଆମେ ରଖିଛୁ ଆଉ ଆମେ ଭାବୁଛୁ କି ସେଟା ସକ୍ସେସ୍ ଆମେ ପାଇବୁ। ଏଥିରେ ଆମ ସମସ୍ତଙ୍କର ସହଯୋଗ ରହିଛି, ଲୋକାଲ ଏମଏଲଏଙ୍କର ସହଯୋଗ ରହିଛି, ପ୍ରଶାନ୍ତ ବେହେରାଙ୍କର, ସବୁ ପ୍ୟାରେଣ୍ଟସ୍ ଆଉ ଲୋକାଲ ଲୋକ ସବୁ ଆମକୁ ସହଯୋଗ କରିଛନ୍ତି। ତା ପାଇଁ ଆମେ ବହୁତ ବହୁତ ଧନ୍ୟବାଦ ମୁଁ ଜଣାଉଛି ତାଙ୍କୁ ଆଉ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି।
ସାର୍ ଯାହା କହୁଥିଲେ କି ଫ୍ରିଡମ ଇଣ୍ଟରନ୍ୟାସନାଲ ସ୍କୁଲର ସବୁଯାକ ଛାତ୍ର ଯେମିତିକି ଡକ୍ଟର ଅବଦୁଲ କଲାମଙ୍କର ଇଏରେ ଅନୁପ୍ରାଣିତ ହେବେ, ସେମିତିକି ବ୍ଲଡ ଡୋନେସନ କ୍ୟାମ୍ପଟି ଅନୁଷ୍ଠିତ ହେଇଛି।
ଏହି କାର୍ଯ୍ୟକ୍ରମ ଜରିଆରେ ଶିକ୍ଷକମାନେ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ଏହି ମିସାଇଲ ମ୍ୟାନ ଡକ୍ଟର ଅବଦୁଲ କଲାମଙ୍କ ଆଦର୍ଶର ଅନୁପ୍ରାଣିତ ହୋଇ ଚାଲିବା ପାଇଁ ଆହ୍ୱାନ ଦେଇଥିଲେ। ସାଲେପୁରରୁ ଜଗେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ଏ ୱାନ୍ ଓଡ଼ିଶା।